ନିଜର ୟୁନିକ୍ ଆଉଟଫିଟ୍ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି ବଲିଉଡ୍ ଅଭିନେତ୍ରୀ ଉର୍ଫି ଜାବେଦ। ଫ୍ୟାସନ୍ ଅପସନ୍ ପାଇଁ ସେ ସୋସିଆଲ ମିଡିଆରେ ଟ୍ରୋଲ୍ ହୁଅନ୍ତି। ଅନେକ ଥର ଆପଣ ତାଙ୍କୁ ଅଜବ ଅଜବ ଆଉଟଫିଟ୍ରେ ମଧ୍ୟ ଦେଖିଥିବେ। ଅନେକ ଏହାକୁ ନେଇ ତାଙ୍କୁ ଟ୍ରୋଲ୍ କରନ୍ତି। ହେଲେ ବାସ୍ତବରେ ଏସବୁ ତାଙ୍କୁ କେବେ ବି ଚିନ୍ତିତ କରେନି। ବିଗ୍ ବସ୍ ଓଟିଟି କଣ୍ଟେଷ୍ଟେଣ୍ଟ ଶେଷରେ ଫ୍ୟାସନ୍ ସିକ୍ରେଟର ଖୁଲାସା କରିଛନ୍ତି। ଏହି ସିକ୍ରେଟ ଶୁଣିବା ପରେ ଆପଣଙ୍କୁ ବି ହୁଏତ ଟିକେ ଅଜବ ଲାଗିପାରେ। ପ୍ରତିଟି ଡ୍ରେସ୍ କାଟି ଆଉ ତାକୁ ଏକ ନୂଆ ରୂପ ଦେଇ ଉର୍ଫି ପିନ୍ଧନ୍ତି ବୋଲି କହିଛନ୍ତି। ଏକ ଭିଡିଓରେ ନିଜ ଫ୍ୟାସନ୍ ବିଷୟରେ ଖୋଲାଖୋଲି ଭାବରେ ଉର୍ଫି ସେୟାର କରି କହିଛନ୍ତି କି, ମୁଁ ଯେଉଁ ଡ୍ରେସ୍ ପିନ୍ଧେ ତାକୁ କାଟିଦେଇ କ୍ରପ୍ ଟପ୍ ଆଉ ସ୍କର୍ଟ ବନାଇଦିଏ। ସେ ଆଉଟଫିଟ୍କୁ ରିପିଟ୍ ମଧ୍ୟ କରନ୍ତି। ଭିନ୍ନ ଭିନ୍ନ ରଙ୍ଗରେ ରଙ୍ଗେଇ ତାକୁ ପୁରା ପରିବର୍ତ୍ତନ କରିଦିଅନ୍ତି। ଡ୍ରେସ୍ କଟାକଟି କରି ତାକୁ ଆଉ ଗୋଟିଏ ନୂଆ ଲୁକ୍ ଦେଇଦିଅନ୍ତି ଏବଂ ଡାଇ ବି କରନ୍ତି, ଯାହାଦ୍ୱାରା ଏହା ଜଣାପଡ଼ିବନି ଯେ ସେ ସେଇ ଡ୍ରେସ୍କୁ ପୁଣି ଥରେ ପିନ୍ଧିଛନ୍ତି ବୋଲି। ତେବେ ଏହି ଭିଡିଓରେ ଉର୍ଫିଙ୍କୁ ଲୋକେ ତାଙ୍କର ଏହି ସଚୋଟ ମନ୍ତବ୍ୟ ପାଇଁ ତାରିଫ ମଧ୍ୟ କରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।